ପଡ଼ିଲେ ବିଜେପି ନେତା ସମୀର ଦାସ। ନିମାପଡାରେ ଫେଲ ମାରିଲା ବିଜେପି ମିଶନ। ଗଡ ଭାଙ୍ଗିବାରେ କାମ ଦେଲାନି ସମୀରଙ୍କ ରଣନୀତି। ଏବେ ବି ନିମାପଡାରେ ଚାଲିଛି ନବୀନଙ୍କ ଯାଦୁ। ହଁ ଆଜ୍ଞା, ଚଳିତ ବର୍ଷ ନିର୍ବାଚନରେ ନିମାପଡାରେ ଶଙ୍ଖ ବଦଳରେ ପଦ୍ମ ଫୁଟିଛି। ପ୍ରଥମ ଥର ପାଇଁ ସମୀରଙ୍କ ନେତୃତ୍ୱରେ ବିଜେପି ଏଠାରେ ଖାତା ଖୋଲିଛି। କିନ୍ତୁ ବିଜେଡିର ଦବଦବା ଏବେ ବି ନିମାପଡାରେ ରହିଥିବା ଏବେ ସାବ୍ୟସ୍ତ ହୋଇଯାଇଛି। କାହିଁକିନା ସମୀରଙ୍କ ଗଡ଼ରେ ମାଟି କାମୁଡ଼ିଛି ଭାରତୀୟ ଜନତା ପାର୍ଟି। ଚଳିତ ନିର୍ବାଚନରେ ବହୁମତ ପାଇବା ପରେ ଏବେ ନିଜ ଶକ୍ତିକୁ ଆହୁରି ବୃଦ୍ଧି କରିବା ପାଇଁ ଏକ ନୂଆ ପ୍ଲାନ୍ କରିଛି ଭାରତୀୟ ଜନତା ପାର୍ଟି। 1 କୋଟି ସଭ୍ୟ ସଂଗ୍ରହ ଅଭିଯାନ ବିଜେପି ପକ୍ଷରୁ ଆରମ୍ଭ କରାଯାଇଛି। କିନ୍ତୁ ଅଭିଯାନର ଆରମ୍ଭରୁ ହିଁ ଉପକୂଳରେ ବିଜେପିକୁ ଶକ୍ତ ଝଟକା ଲାଗିଛି। ପୌରାଧ୍ୟକ୍ଷ ପଦ ପାଇଁ ବିଜେପି କାଉନସିଲରମାନଙ୍କୁ ନେଇ ନିମାପଡା ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। କିଛି ଦିନ ତଳେ 8 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ପାଇଁ ପୁରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ସେଠାରେ ଅନାସ୍ଥା ପ୍ରସ୍ତାବକୁ ଜିଲ୍ଲାପାଳ ଗ୍ରହଣ ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଥିବା ସୂଚନା ମିଳିଛି। ତାଙ୍କ ବିରୁଦ୍ଧରେ 2/3 ବିରୋଧ ଭୋଟ ପଡ଼ିନଥିବାରୁ ଏହି ଅନାସ୍ଥା ପ୍ରସ୍ତାବ ଖାରଜ କରାଯାଇଛି, ଯେଉଁଥିରୁ ବିଜେପିକୁ ଶକ୍ତ ଝଟକା ଲାଗିଛି ଏବଂ ଏଥିରୁ ସମୀରଙ୍କ ଦବଦବା ଆଉ ନିମାପଡାରେ ପୂର୍ବ ପରି ନଥିବା ସ୍ପଷ୍ଟ ହୋଇପଡ଼ିଛି। ଏପଟେ ବିଜେଡିକୁ ମଧ୍ୟ ଆଶ୍ୱସ୍ତି ମିଳିଛି। ବିଭିନ୍ନ ସ୍ଥାନରେ ବିଜେଡି ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସୁଥିବାରୁ ନିମାପଡାରେ ଜିତିବା ପରେ ବିଜେଡି ଶାନ୍ତିରେ ଟିକେ ନିଶ୍ୱାସ ମାରୁଛି। କିନ୍ତୁ ଏଠି ପ୍ରଶ୍ନ ଉଠିଛି, କାହିଁକି ନିମାପଡାରେ ସମୀରଙ୍କ ଯାଦୁ କାମ କଲାନି? କାରଣ ବିଧାନସଭାରେ ସମୀରଙ୍କ ରଣନୀତି ପାଇଁ ବିଜେଡି ହାରିଥିଲା। କିନ୍ତୁ ଏବେ ସମୀରଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ନିମାପଡାରେ କ୍ଷମତାସୀନ। ତଥାପି ବିଜେପି ଏଠାରୁ ନିରାଶ ହେବା ଏବେ ବିଜେପି ଏବଂ ଖାସ କରି ସମୀରଙ୍କ ପାରିବା ପଣିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖାଯାଉ ଆଗକୁ ସମୀରଙ୍କ ଗୁରୁତ୍ୱ ନିମାପଡାରେ କେତେ ରହୁଛି ଏବଂ ନବୀନ କିପରି ନିଜ ଦବଦବା ବଜାୟ ରଖୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।